ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତରେ ଆସି ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି। ସେହିଭଳି ଜିଲ୍ଲାର ପ୍ରତିଟି ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ମଧ୍ୟ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ମନ୍ତ୍ରୀମାନଙ୍କ ଗସ୍ତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କଲମପୁର ଗସ୍ତରେ ଆସି ଏହାର ଶୁଭାରମ୍ଭ କରିବା ସହ 20 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କରିଥିଲେ ଏବଂ ଏହି କାର୍ଡ ବ୍ୟବହାର ସମ୍ପର୍କରେ ଅବଗତ କରାଇଥିଲେ। ଏଥିପାଇଁ ଆଜି କଲମପୁର ଜନସମାଗମ ହୋଇଥିବା ବେଳେ ମନ୍ତ୍ରୀଙ୍କ ଗାଡ଼ି ବିରୋଧୀଙ୍କ ପ୍ରଦର୍ଶନ ରାସ୍ତା ଅତିକ୍ରମ କରିବାକୁ ହଟହଟା ହେବାର ଦେଖାଦେଇଥିଲା। ବର୍ତ୍ତମାନ ଜିଲ୍ଲାରେ ନାରୀ ଅତ୍ୟାଚାରକୁ ନେଇ ତାତି ରହିଛି। ରାଜ୍ୟ ସରକାର ନ୍ୟାୟ ଦେବା ପରିବର୍ତ୍ତେ ଏହି କାର୍ଯ୍ୟକ୍ରମକୁ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ବିରୋଧ କରିବା ସହ କଳା ପତାକା ଦେଖାଇଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାମାନେ ମଧ୍ୟ ମନ୍ତ୍ରୀଙ୍କ ରାସ୍ତା ଓଗାଳି ହାୟ ହାୟ ନାରା ଦେବା ସହ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ତେବେ ସେହି ବିରୋଧ ପ୍ରଦର୍ଶନ ରାସ୍ତା ଦେଇ ମଧ୍ୟ ବିଡ଼ିଓ ପ୍ରସନ୍ନ କୁମାର ପଟେଲଙ୍କ ଦ୍ୱାରା ଆୟୋଜିତ ସଭାମଞ୍ଚରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ପହଞ୍ଚିଥିଲେ। ସେଠାରେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ସରପଞ୍ଚ ମୀନା ମାଝୀ, ତହସିଲଦାର କରିଶ୍ମା ବେଶ୍ରା, ମେଡିକାଲ ଅଫିସର ଡାକ୍ତର ଶିବାଶିଷ ସ୍ୱାଇଁ ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ଭିଡ଼ିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ ପରେ କଲମପୁରଠାରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ଶିକ୍ଷକ ବାଳଗୋପାଳ ତେଣ୍ଡକାରୀ ମଞ୍ଚ ପରିଚାଳନା କରିଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜିଲ୍ଲା ପାଇଁ ଶୁଭାରମ୍ଭ କଲା ପରେ ଏ କାର୍ଯ୍ୟକ୍ରମ 3 ଦିନ ପାଇଁ ହେବ, ଯେଉଁଥିରେ 11 ଗୋଟି ପଞ୍ଚାୟତ ଏବଂ 15,500, ପାଖାପାଖି 15,500 କାର୍ଡ ବଣ୍ଟନ କରାଯିବ। ଏବଂ ଏହାଦ୍ୱାରା ଆପଣମାନେ ଯେଉଁ ଜାଣିଛନ୍ତି, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ଏ ଭାରତବର୍ଷ କ'ଣ, ବିଶ୍ୱସ୍ତରରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଏଭଳି କାର୍ଯ୍ୟକ୍ରମ ନାହିଁ।
ରେ ଏତେ ବଡ଼ ଗୋଟେ ଘଟଣା ଘଟି ସାରିଲା ପରେ, ଦିବ୍ୟଶଙ୍କର ମିଶ୍ରଙ୍କୁ ଏତେ ବଡ଼ ଅଭିଯୋଗ ହେଲା ପରେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଗରୁ ଥିବା ସତ୍ତ୍ୱେ ମଧ୍ୟ ପଞ୍ଚାୟତରାଜ ଇଲେକ୍ସନକୁ ଆଖି ଆଗରେ ରଖି ଆଜି ସମଗ୍ର ଓଡ଼ିଶାରେ ପୁଣି ଥରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନୂଆ କରି ବଣ୍ଟନ କରାଯାଉଛି। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟଜନକ ବିଷୟ ଯେ ମମିତା ମେହେର ଘଟଣାରେ ଯେଉଁ ଅଭିଯୁକ୍ତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବହିଷ୍କାର କରିବା ବଦଳରେ ସେମାନେ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଆଜି ସାରା କଳାହାଣ୍ଡିରେ ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବାଣ୍ଟୁଛନ୍ତି, ସେଇଟା ହେଉଛି ଆମ କଳାହାଣ୍ଡି ଲୋକଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ, ଯାହାକୁ ଆମେ ଗୋଟେ ନିନ୍ଦନୀୟ ଘଟଣା, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ।
ଏ କାର୍ଡ ଦ୍ୱାରା କେତେ ପରିବାର ଉପକୃତ ହେବେ ଏବଂ
ବଣ୍ଟନ ଶୁଭାରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜିଲ୍ଲା ପାଇଁ ଶୁଭାରମ୍ଭ କଲା ପରେ ଏ କାର୍ଯ୍ୟକ୍ରମ 3 ଦିନ ପାଇଁ ହେବ, ଯେଉଁଥିରେ 11 ଗୋଟି ପଞ୍ଚାୟତ ଏବଂ 15,500, ପାଖାପାଖି 15,500 କାର୍ଡ ବଣ୍ଟନ କରାଯିବ। ଏବଂ ଏହାଦ୍ୱାରା ଆପଣମାନେ ଯେଉଁ ଜାଣିଛନ୍ତି, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ଏ ଭାରତବର୍ଷ କ'ଣ, ବିଶ୍ୱସ୍ତରରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଏଭଳି କାର୍ଯ୍ୟକ୍ରମ ନାହିଁ ଏବଂ ଏହା ଉତ୍ସର୍ଗୀକୃତ କରାଯିବ ଆଜି କଲମପୁର ପଞ୍ଚାୟତର ଜନସାଧାରଣ।
ସାର୍, ଏହା ଦ୍ୱାରା ଖାଲି ଖାଉଟିମାନେ କେବଳ ଉପକୃତ ହେବେ ନା ଅନ୍ୟ ପରିବାର?
ଏହାଦ୍ୱାରା ଆପଣଙ୍କର ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ଯେଉଁମାନଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି, ଯେଉଁମାନଙ୍କର ଅନ୍ନପୂର୍ଣ୍ଣା କାର୍ଡ଼ ଅଛି ଏବଂ ମୁଁ ଜାଣିଛି ଯାହା 40,000 ଟଙ୍କାରୁ କମ୍ ଇନକମ୍ ଥିବା ବ୍ୟକ୍ତି ମଧ୍ୟ ଆ ଭିତରେ ଅନ୍ତର୍ଭୁକ୍ତ ହେଇପାରିବେ।
ସାର୍, ଏ ଯେଉଁ ପ୍ରତିବାଦ ହେଉଛି କ'ଣ ପାଇଁ? ଏ ଯେଉଁ ରାସ୍ତାରେ ପ୍ରତିବାଦ ହେଉଛି, ଏ ପାଇଁ କ'ଣ କହିବେ?
କେଉଁ ପ୍ରତିବାଦ?
ଏତେ ବଡ଼ ପ୍ରୋଗ୍ରାମ ଗୋଟେ ଜନସାଧାରଣଙ୍କ ପାଇଁ, କିନ୍ତୁ ପ୍ରତିବାଦ କାହିଁ ହେଉଛି ରାସ୍ତାରେ?
ପ୍ରତିବାଦ କରୁଥିବେ ଯେ ତାଙ୍କୁ ପଚାରନ୍ତୁ କ'ଣ ପାଇଁ
ସାର୍, ଆଉ ଗୋଟେ ଜିନିଷ, ଆମ ଯେଉଁ କଳାହାଣ୍ଡିରେ ବର୍ତ୍ତମାନ ଯେଉଁ ଗୋଟେ ତାତି ଅଛି ମମିତା ହତ୍ୟାକାଣ୍ଡକୁ ନେଇକରି, ତ ବର୍ତ୍ତମାନ ଏଇ ସିଚୁଏସନରେ କଳାହାଣ୍ଡିରେ ଏଇ ଯେଉଁ ପ୍ରୋଗ୍ରାମ କରାଯାଉଛି, ତା ଉପରେ ଆପଣ କ'ଣ କହିବେ? ଏଇଟା ପ୍ରଯୁଜ୍ୟ ସମୟ ନା ନିର୍ବାଚନ ପାଇଁ ଏଇଟା କରାହେଉଛି?
ଦେଖନ୍ତୁ, ଏ ଜନସାଧାରଣଙ୍କ ପାଇଁ, ଏ ଜନକଲ୍ୟାଣକାରୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଗରିମା, ଇଏ ସବୁକୁ ନଜର ରଖିକି ଜନସାଧାରଣଙ୍କ ପାଇଁ ବିଶ୍ୱ ମହାମାରୀ କୋଭିଡ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର ପାଖାପାଖି 1 କୋଟି କାର୍ଡ଼ ବଣ୍ଟନ ହେବ ଏବଂ 3.5 କୋଟି ଜନସାଧାରଣ ଉପକୃତ ହେବେ। ଏବଂ ୟା ଦ୍ୱାରା କୌଣସି ରାଜନୈତିକ ଚିନ୍ତାଧାରା ସବୁବେଳେ ଧରିବା ଏହା ଅନୁଚିତ। ମୁଁ ଭାବୁଛି ନ୍ୟାୟ ତା ବାଟରେ ଚାଲିବ। ଏବଂ ଗତକାଲି ମଧ୍ୟ ପୀଡ଼ିତାଙ୍କ ପରିବାର ବର୍ଗ ସେ ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଜାଣିଛି ଯାହା 40,000 ଟଙ୍କାରୁ କମ୍ ଇନକମ୍ ଥିବା ବ୍ୟକ୍ତି ମଧ୍ୟ ଆ ଭିତରେ ଅନ୍ତର୍ଭୁକ୍ତ ହେଇପାରିବେ।
ସାର୍, ଏ ଯେଉଁ ପ୍ରତିବାଦ ହେଉଛି କ'ଣ ପାଇଁ? ଏ ଯେଉଁ ରାସ୍ତାରେ ପ୍ରତିବାଦ ହେଉଛି, ୟା ପାଇଁ କ'ଣ କହିବେ?
କେଉଁ ପ୍ରତିବାଦ?
ଏତେ ବଡ଼ ପ୍ରୋଗ୍ରାମ ଗୋଟେ ଜନସାଧାରଣଙ୍କ ପାଇଁ, କିନ୍ତୁ ପ୍ରତିବାଦ କାହିଁ ହେଉଛି ରାସ୍ତାରେ?
ପ୍ରତିବାଦ କରୁଥିବେ ଯେ ତାଙ୍କୁ ପଚାରନ୍ତୁ କ'ଣ ପାଇଁ
ସାର୍, ଆଉ ଗୋଟେ ଜିନିଷ, ଆମ ଯେଉଁ କଳାହାଣ୍ଡିରେ ବର୍ତ୍ତମାନ ଯେଉଁ ଗୋଟେ ତାତି ଅଛି ମମିତା ହତ୍ୟାକାଣ୍ଡକୁ ନେଇକରି, ତ ବର୍ତ୍ତମାନ ଏଇ ସିଚୁଏସନରେ କଳାହାଣ୍ଡିରେ ଏଇ ଯେଉଁ ପ୍ରୋଗ୍ରାମ କରାଯାଉଛି, ତା ଉପରେ ଆପଣ କ'ଣ କହିବେ? ଏଇଟା ପ୍ରଯୁଜ୍ୟ ସମୟ ନା ନିର୍ବାଚନ ପାଇଁ ଏଇଟା କରାହେଉଛି?
ଦେଖନ୍ତୁ, ଏ ଜନସାଧାରଣଙ୍କ ପାଇଁ, ଏ ଜନକଲ୍ୟାଣକାରୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଗରିମା, ଇଏ ସବୁକୁ ନଜର ରଖିକି ଜନସାଧାରଣଙ୍କ ପାଇଁ ବିଶ୍ୱ ମହାମାରୀ କୋଭିଡ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର ପାଖାପାଖି 1 କୋଟି କାର୍ଡ଼ ବଣ୍ଟନ ହେବ ଏବଂ 3.5 କୋଟି ଜନସାଧାରଣ ଉପକୃତ ହେବେ। ଏବଂ ୟା ଦ୍ୱାରା କୌଣସି ରାଜନୈତିକ ଚିନ୍ତାଧାରା ସବୁବେଳେ ଧରିବା ଏହା ଅନୁଚିତ। ମୁଁ ଭାବୁଛି ନ୍ୟାୟ ତା ବାଟରେ ଚାଲିବ। ଏବଂ ଗତକାଲି ମଧ୍ୟ ପୀଡ଼ିତାଙ୍କ ପରିବାର ବର୍ଗ ସେ ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
Thank you sir.
Thank you.
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମଲାଇଭ୍।